ଦିନେ ବିଜେଡିର ୯ ଅଙ୍କକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, କାରଣ ବିଜେଡି ୯ ଅଙ୍କ ବିଶ୍ୱାସ କରୁଥିଲା। ଠିକ୍ ସେମିତି ପାଣ୍ଡିଆନ ଦମ୍ପତିଙ୍କ ପାଇଁ ୨୭ ଅଙ୍କକୁ ନେଇ ଚର୍ଚ୍ଚା ଚାଲିଛି। ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବାର ୬ ମାସ ପରେ ସାମ୍ନାକୁ ଆସିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ନଭେମ୍ବର ୭ ବୁଧବାର ଦିନ କଟକ ନିକଟ ତ୍ରିଶୁଳିଆଠାରେ ଏକ ବିବାହ କାର୍ଯ୍ୟକ୍ରମରେ ଅଚାନକ ଦୃଶ୍ୟମାନ ହୋଇଥିଲେ ପାଣ୍ଡିଆନ। ତେବେ ଓଡ଼ିଶା ରାଜନୀତିରେ ଏକଦା ଚର୍ଚ୍ଚିତ ଚେହେରା ଥିବା ପାଣ୍ଡିଆନ ବିଧାନସଭା ନିର୍ବାଚନରେ ବିଜେଡିର ପରାଜୟ ପରେ ଅଚାନକ ଭାବେ ଜୁନ୍ ମାସରୁ ଉଭେଇ ଯାଇଥିଲେ। ସେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅ ବିବାହ କାର୍ଯ୍ୟକ୍ରମରେ ଅଚାନକ ଭାବେ ଦେଖିବାକୁ ମିଳିଥିଲା ପାଣ୍ଡିଆନଙ୍କୁ। ଉକ୍ତ କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଭରିଯାଇଥିଲା। ଉକ୍ତ ଉତ୍ସବରେ କିଛି ସମୟ ଫେରି ଯାଇଥିଲେ। ଏହି ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ସମେତ ବିଜେଡି ଓ ବିଜେପିର ଅନେକ ନେତା ସାମିଲ ହୋଇଥିଲେ। ତେବେ ଏହା ମଧ୍ୟରେ ନଭେମ୍ବର ମାସ ୨୭ ତାରିଖକୁ ନେଇ ଏତେ ବଡ଼ ଚର୍ଚ୍ଚା ହେବାରେ ଲାଗିଛି। ସମାନ ମାସ ଆଉ ସମାନ ସମୟ ସତେ ଯେମିତି ପାଣ୍ଡିଆନଙ୍କ ଜୀବନରେ ଏକ ବିରଳ ଇତିହାସ ଲେଖିଛି। ପ୍ରଥମଟି ହେଉଛି ୨୦୨୩ ମସିହା ନଭେମ୍ବର ୨୭ ତାରିଖରେ ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ। ଦ୍ୱିତୀୟଟି ହେଉଛି ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ୬ ମାସର ଛୁଟି ସାରି ନଭେମ୍ବର ୨୭ରେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇଥିଲେ। ତୃତୀୟଟି ହେଉଛି ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ଦୀର୍ଘଦିନ ପରେ ପ୍ରଥମ ଥର ନଭେମ୍ବର ୨୭ରେ ପାଣ୍ଡିଆନ ସର୍ବସାଧାରଣରେ ସ୍ଥାନକୁ ଆସିଥିଲେ। Bureau report, Live Life Odia.